କଟକ ନରାଜ ପାଖ ଗୋପାଳ ସାହିରେ ଅଜଣା ଜନ୍ତୁର ଆତଙ୍କ। ଆଜି ଆଉ ଗୋଟିଏ ମେଣ୍ଢାକୁ ଅଜଣା ଜନ୍ତୁ ମାରିଥିବା ଅଭିଯୋଗ ହୋଇଛି। କୈଳାସ ସାହୁଙ୍କ ମେଣ୍ଢାଶାଳରୁ ଗୋଟିଏ ମେଣ୍ଢାକୁ ମାରିଦେଇଛି ଅଜଣା ଜନ୍ତୁ। ରବିବାର ରାତିରେ ନରାଜ ଅଞ୍ଚଳରେ 17ଟି ମେଣ୍ଢାକୁ ଅଜଣା ଜନ୍ତୁ ମାରିଥିଲା। ଆଜି ପୁଣି ଆଉ ଗୋଟିଏ ମେଣ୍ଢାର ମୃତ୍ୟୁକୁ ନେଇ ଗୋପାଳ ସାହିରେ ଆତଙ୍କ ଖେଳିଯାଇଛି। ହାତୀ ପାଇଁ ସିଡିଏ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ ନରାଜ ଗୋପାଳ ସାହିରେ ପହଞ୍ଚି ଜଗିଥିଲେ। ଏହା ସତ୍ତ୍ୱେ ଅଜଣା ଜନ୍ତୁ ଆସି ମେଣ୍ଢାକୁ ମାରି ଖାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପ୍ରକୃତରେ ମେଣ୍ଢାଙ୍କର ଯେଉଁ ବାରମ୍ବାର ମୃତ୍ୟୁ ହେଉଛି ତାର କାରଣ କ'ଣ, ଏବଂ ଯେଉଁ କଥା ବର୍ତ୍ତମାନ ସୂଚନା ଆସୁଛି ଯେ ବନ ବିଭାଗର କର୍ମଚାରୀ ମଧ୍ୟ ଗାଁରେ ମୁତୟନ ଥିଲେ, କିନ୍ତୁ ତା ସତ୍ତ୍ୱେ କିଭଳି ମେଣ୍ଢା ମୃତ୍ୟୁ ହେଲା ଏବଂ ଆ ପଛରେ କାରଣ ପ୍ରକୃତରେ କ'ଣ ରହିଛି?
ଦେଖନ୍ତୁ ପୂଜା, ଯଦି ଆପଣ ଯାହା କହୁଥିଲେ ଯେ ଯୋଉଭଳି ଭାବରେ ବର୍ତ୍ତମାନ କଟକ ନରାଜ ଅଞ୍ଚଳରେ ଦୁଇଟି ଘଟଣା ଘଟିଲାଣି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। କାରଣ ଯଦି ଆମେ ଦେଖିବା ତାହେଲେ ନିଆଳିରେ ଯେତେବେଳେ ଦେଢ ବର୍ଷ ତଳେ ଏଇଭଳି ଘଟଣା ଘଟିଥିଲା ଏବଂ ପାଖାପାଖି 350ରୁ 400 ମେଣ୍ଢା ଅଜଣା ଜନ୍ତୁର ଆକ୍ରମଣ ଶିକାର ହେଇଥିଲେ, ସେତେବେଳେ ମଧ୍ୟ ଜନ୍ତା ବସା ହେଇଥିଲା, ସେତେବେଳେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଆସିଥିଲେ, କ୍ୟାମେରା ଲଗେଇଥିଲେ, କିନ୍ତୁ କୌଣସି ପ୍ରକାର ସେ ଯୋଉ ମିଷ୍ଟ୍ରି ଆନିମଲ ଅଜଣା ଜନ୍ତୁ ରହିଛି ତାକୁ ଠାବ କରିପାରି ନାହାନ୍ତି। ଇଏ ପୁଣି ଯୋଉ ଘଟଣା ଘଟିଛି ରବିବାର ଦିନ 17ଟି ମେଣ୍ଢା ବୈରାଗୀ ଦାସଙ୍କର, ଗୋପାଳ ସାହିର ବୈରାଗୀ ଦାସଙ୍କର 17ଟି ମେଣ୍ଢା ମରିଥିଲେ ଏବଂ ଆଜି ସକାଳେ ଜଣା ପଡିଲା ଯେ କୈଳାସ ଦାସଙ୍କର ଆଉ ଗୋଟିଏ ମେଣ୍ଢା। ଯଦି ନରାଜ କଥା କହିବା ତାହେଲେ ନରାଜ ଗୋପାଳ ସାହିରେ ପାଖାପାଖି 16ରୁ 18ଟି ଗୁହାଳ ଅଛି ଏବଂ ସେ ଗୁହାଳରେ ଯଦି ଆମେ 10ଟି କି 12ଟି ମେଣ୍ଢା ଲଗାଇ ଦେବା ତାହେଲେ 160ରୁ 150 ମେଣ୍ଢା ଗୋପାଳ ସାହି ରହିଛନ୍ତି। ତେଣୁ ଯୋଉ ଅଜଣା ଜନ୍ତୁ ରହିଛି ସେ ଅଜଣା ଜନ୍ତୁ ସେଇ ଜାଗାକୁ ହିଁ ଟାର୍ଗେଟ କରୁଛି ଏବଂ ଗୋଟିଏ ଦିନ ଗ୍ୟାପରେ ସେ ପୁଣି ଆହୁରି ଆକ୍ରମଣ କରିଛି। ଏବଂ ଗତକାଲି ଯୋଉଭଳି ଭାବରେ କଟକ ସିଡିଏ ଅଞ୍ଚଳରେ ହାତୀ ପଶିଥିଲା ଏବଂ ତାକୁ ରାତି ଯାକ ଘଉଡେଇବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡିଥିଲା ଏବଂ ବନ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି ସେଇ ଗୋପାଳ ସାହି ପଟେ ମଧ୍ୟ ପେଟ୍ରୋଲିଂ କରୁଥିଲେ, କାରଣ ସେଇପଟେ ହାତୀର ଚଲାପଥ ଥିଲା। ତ ସେଇ ସମୟରେ ଏ ଘଟଣା ଘଟିଛି ଏବଂ ଅଜଣା ଜନ୍ତୁ ଯେତେବେଳେ ଯାଇଛି ଆଟାକ୍ କରିବାକୁ, ଗୋଟିଏ ମେଣ୍ଢାକୁ ଆଟାକ୍ କରିବା ପରେ ହୋହାଲ୍ଲା ହେଇଛି ଏବଂ ବନ ବିଭାଗ ମାନେ କର୍ମଚାରୀ ମାନେ ମଧ୍ୟ ସେଠି ପହଞ୍ଚଛନ୍ତି, ସ୍ଥାନୀୟ ଲୋକମାନେ ପହଞ୍ଚିଲା ପରେ ସେଠୁ।
ତ ପ୍ରଭାତ, ପୂର୍ବରୁ ମଧ୍ୟ ଯାହା ଆପଣ କହୁଛନ୍ତି ଏଭଳି 17ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା, ଆଜି ପୁଣି ସେଭଳି ଖବର ଆସୁଛି। ବନ ବିଭାଗ କିଛି ସ୍ପଷ୍ଟ କରୁଛି କି? ବନ ବିଭାଗ କିଛି ଜାଣିପାରୁଛି କି ଯେ ପ୍ରକୃତରେ ମେଣ୍ଢା ମୃତ୍ୟୁର କାରଣ କ'ଣ, ଅଜଣା ଜନ୍ତୁ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛୁ ଯେ ଯୋଉ ଦେଢ ବର୍ଷ ତଳେ ଯୋଉଭଳି ଭାବରେ ନିଆଳିରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ମେଣ୍ଢା ଆତଙ୍କ, ସେ ପର୍ଯ୍ୟନ୍ତ ସେ ପରଦା ହଟିନି, ସେଇ ଯୋଉ ରହସ୍ୟରୁ ପରଦା ହଟିନି। ପ୍ରକୃତରେ ସେ ଅଜଣା ଜନ୍ତୁ କିଏ, କୋଉଠୁ ଆସୁଥିଲା, କଣ ପାଇଁ ସେ ମେଣ୍ଢାଙ୍କର କଲିଜା ଆଉ ମାଂସ ଖାଉଥିଲା ଏବଂ ଲଗାତାର ଭାବରେ 4-5 ମାସ ଧରି ଏଭଳି ଘଟଣା ଘଟିଲା। ଯଦି ଆମେ ଆଉ ଗୋଟେ ଦିଗକୁ ଯିବା ତାହେଲେ ଏଇ ଘଟଣା କେବଳ ଧାନ କଟା ସିଜିନ ପରେ ଏ ଘଟଣା ଅଧିକା ମାତ୍ରାରେ ଦେଖା ହୁଏ। ନିଆଳିରେ ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳିଥିଲା। ଯୋଉ ଅଜଣା ଜନ୍ତୁ ରହିଛି, ଯେତେବେଳେ ଧାନ ବିଲ କଟା ହେଇଯାଉଛି ସେତେବେଳେ ତାଙ୍କ ଚଳପ୍ରଚଳ ପାଇଁ ସୁବିଧା ହଉଛି ଏବଂ ଯେହେତୁ ସେ ଜାଗାରେ ଅତ୍ୟଧିକ ମେଣ୍ଢା ଅଛନ୍ତି, ନିଶ୍ଚିତ ଭାବରେ ସେ ଟାର୍ଗେଟ କରୁଛି। ଏବେ ଗୋଟିଏ ଜନ୍ତୁ କି ଆଉ ସେ ତା ସହିତ ଆହୁରି ଅଧିକା ଜନ୍ତୁ ଅଛନ୍ତି ଅଜଣା ଜନ୍ତୁ, ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ଏବଂ ଏ ଘଟଣା ଆଜି ଘଟିଲା, ଗତ ରବିବାର ଘଟିଥିଲା, ପୁଣି ଆଗକୁ ନିଶ୍ଚୟ ଘଟିବ, କାରଣ ଯେହେତୁ ଆମେ ଦେଖିଛୁ ନିଆଳି ଅଞ୍ଚଳରେ।
ନିହାତି ପ୍ରଭାତ, ଯାହା ଆପଣ କହୁଛନ୍ତି ଏଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଆଗକୁ ମଧ୍ୟ ଏଭଳି ଘଟଣା ଘଟିପାରେ। କିନ୍ତୁ ଯାହା ଆପଣ କହିଲେ ନିଆଳି ଘଟଣାରୁ ଏପର୍ଯ୍ୟନ୍ତ ରହସ୍ୟ ହଟିନଥିବା ବେଳେ ଏ ଘଟଣା ଉପରୁ ବନ ବିଭାଗ ରହସ୍ୟ ହଟାଇ ପାରୁଛି ନା ନାହିଁ, କାରଣ ଜାଣିପାରୁଛି ନା ନାହିଁ, ତାହା ବଡ଼ ପ୍ରଶ୍ନ।